ଆଜି ସକାଳେ ପ୍ରାୟ 10ଟା 30 ମିନିଟ୍ ସମୟରେ କିୟୋର୍ ଆଣ୍ଡ କେୟାର ହସ୍ପିଟାଲର ଫିତାକଟା ଶୁଭ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏଥିରେ ଯୋଗଦାନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ ସନାତନ ବିଜୁଳି, ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, କିୟୋର୍ ଆଣ୍ଡ କେୟାର ହସ୍ପିଟାଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ନିବେଦିତା ବେହେରା, ଯୁବନେତା ବାଣୀକଲ୍ୟାଣୀ ମହାନ୍ତି, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମନ୍ତ, କିୟୋର୍ ଆଣ୍ଡ କେୟାର ହସ୍ପିଟାଲର ଡାକ୍ତର ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସେବା ନିମନ୍ତେ କିୟୋର୍ ଆଣ୍ଡ କେୟାର ହସ୍ପିଟାଲ, ଧାମରା ରୋଡ, ବାସୁଦେବପୁର ଏଠାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସୁବିଧା ଦେବା ସହିତ ଅଳ୍ପ ଅର୍ଥ ମୂଲ୍ୟରେ ନର୍ମାଲ ଡେଲିଭରି ଏବଂ ସିଜରିନ୍ ଡେଲିଭରି କରିବା ସହିତ ବିଭିନ୍ନ ପ୍ରକାର ଅପରେସନ ଏବଂ ଏସ୍ସିବି ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ diabetes, thyroid, rheumatology, cardiology, urology, neurology, ଉଚ୍ଚ ରକ୍ତଚାପ, ଶ୍ୱାସ ରୋଗ, କାନ ନାକ ଗଳା ରୋଗ, ଚର୍ମ ଏବଂ ଯୌନ ରୋଗ, ପେଟ ରୋଗ, ମୂତ୍ର ରୋଗ, ହାଡ଼ଭଙ୍ଗା ବା ଅସ୍ଥିଶଲ୍ୟ ବିଶେଷଜ୍ଞ ଏବଂ ଶିଶୁ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ସମସ୍ତ ବିଭାଗର ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଏ ଏବଂ ଆଉ ସବୁ ବ୍ୟବସ୍ଥା ଅଲ୍ଟ୍ରାସାଉଣ୍ଡ, ଇସିଜି, ଡିଜିଟାଲ ଏକ୍ସରେ ସହିତ ସମସ୍ତ ପ୍ରକାର ରକ୍ତ, ମଳମୂତ୍ର, କଫ ଏବଂ ସମସ୍ତ ପ୍ରକାର ପରୀକ୍ଷା ଅତ୍ୟାଧୁନିକ ମେସିନ୍ ଦ୍ୱାରା ସୁଲଭ ମୂଲ୍ୟରେ ପରୀକ୍ଷା କରାଯାଏ। ଦର୍ଶକ ବନ୍ଧୁ, ଭୁଲିବେ ନାହିଁ, କୌଣସି ରୋଗରେ ଆକ୍ରାନ୍ତ ଥିଲେ ଯଥାଶୀଘ୍ର ଏହି ନମ୍ବରରେ ଯୋଗାଯୋଗ କରନ୍ତୁ: 06784271099, mobile number 7606952108, 7326813108। ଆଉଥରେ ଠିକଣା କହି ରଖୁଛୁ: କିୟୋର୍ ଆଣ୍ଡ କେୟାର ହସ୍ପିଟାଲ, ଧାମରା ରୋଡ, ବାସୁଦେବପୁର।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେୟାର ଆଣ୍ଡ କେୟାର ଏକ ମାଇଲ ଖୁଣ୍ଟ ସାଜିବ, କ'ଣ କହିବେ?
ଆପଣ ଦେଖୁନ୍, କେୟାର ଆଣ୍ଡ କେୟାର ମୋତେ ଯାହା ଇନଫର୍ମେସନ୍ ଅଛି, ବାସୁଦେବପୁର ଏରିଆରେ ଏଇଟା ଗୋଟେ ନୂଆ କରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଥିରେ କି OT, modular OT facility ଏବଂ ICU ଫେସିଲିଟିର ହସ୍ପିଟାଲ ହେଇଛି। ତ ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ମାଇଲ ଖୁଣ୍ଟ ସାଜିବ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆମେ ସରକାରୀ କ୍ଷେତ୍ରରେ ମଧ୍ୟ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ଭଲ ପହଞ୍ଚାଇବାର ବ୍ୟବସ୍ଥା ହେଇପାରିବ।
ବାସୁଦେବପୁର ଆୟୁଷ୍ମାନ ଯୋଜନା ଏବଂ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ହେଇନି, ଏଇ ଯେଉଁ ମେଡିକାଲ ହେଉଛି, ଅତ୍ୟାଧୁନିକ ମେଡିକାଲ, ସେଇ ସେବା ଏଠି ଯୋଗାଇ ଦିଆଯିବ ତ?
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ଲାଗୁ ହେଉଛି ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ ହେଉଛି ଏବଂ ଗୋଟିଏ କାର୍ଡ଼, ହେଲ୍ଥ କାର୍ଡ଼ ଯୋଗାଇ ଦିଆଯିବ ପୁରା ଓଡ଼ିଶାବାସୀଙ୍କୁ। ସେଇଥିରେ ବାସୁଦେବପୁର ମଧ୍ୟ ଇନକ୍ଲୁଡ଼ ଅଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ପାଖାପାଖି 4.5 କୋଟି ଏବଂ ଆମ ସରକାର, ମୋହନ ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର, ଲୋକଙ୍କର ସରକାର ଚେଷ୍ଟା କରୁଛି ଯେ 3 କୋଟି 50 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କମନ୍ କାର୍ଡ଼ ହେବ ତାକୁ ଯୋଗାଇ ଦିଆଯିବ। ଏବଂ ଏଇ କାର୍ଡ଼ଟା ପୁରା ଭାରତବର୍ଷର କାଶ୍ମୀରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ଆମର ଆକଳନ, ଗୋଟେ ପ୍ରାଥମିକ ସ୍ତରର ଯେଉଁ ଆକଳନ ହେଇଛି, ଅନୁବନ୍ଧିତ ରହିବ ଏବଂ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯେଉଁ 27,000 ହସ୍ପିଟାଲ ରହିବ, ନିଶ୍ଚିତ ଭାବରେ ଆମେ ଗୁଣବତ୍ତା ପରୀକ୍ଷା କରି ହସ୍ପିଟାଲର ନୂଆ ଏମ୍ପାନେଲମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ, ଇନକ୍ଲୁଡ଼ିଂ ଏଇ ଯେଉଁ ଆମେ ଆଜି ଉଦ୍ଘାଟନ କଲା କେୟାର ଆଣ୍ଡ କେୟାର ହସ୍ପିଟାଲ।
ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ
ସରକାରୀ ନୀତି ନିୟମରେ ବିଭିନ୍ନ ଯେଉଁ ମେଡ଼ିସିନ ଷ୍ଟୋରରେ ଜଣେ ଫାର୍ମାସିଷ୍ଟ ରହିବା କଥା, କିନ୍ତୁ କୌଣସି ଫାର୍ମାସିଷ୍ଟ ନୁହଁନ୍ତି, କାଗଜ କଲମରେ ଚାଲିଛି, କିନ୍ତୁ ପଦା ଲୋକ ସବୁ ବସିକି ବିକ୍ରି କରୁଛନ୍ତି, କ'ଣ କହିବେ?
ଆପଣ ଦେଖନ୍ତୁ, ଫାର୍ମାସିଷ୍ଟର ଆବଶ୍ୟକତା ଏବଂ ମେଡ଼ିସିନ ଷ୍ଟୋରର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ଆମର ଯେଉଁ ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ଅଛି, ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ, ସେ ମଧ୍ୟ ନିୟମିତ ସ୍ତରରେ ମନିଟରିଂ କରୁଛନ୍ତି ଏବଂ ସେଭଳିଆ କୌଣସି ଯଦି ଇସ୍ୟୁ ଆସେ, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହିତ ନେବେ।
ବାସୁଦେବପୁର ଡାକ୍ତରଖାନାରେ ସାର୍ ଡାକ୍ତରଙ୍କର ଅଭାବ ରହିଛି, ବିଶେଷ କରି ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ନାହିଁ।
3-4 ଜଣ ମାତ୍ର ଡାକ୍ତର ଅଛନ୍ତି, କିନ୍ତୁ 17ଟି ପୋଷ୍ଟ।
ସାର୍, ଆୟୁଷ ଡକ୍ଟରଙ୍କ ହାତରେ ରୋଗୀ ସେବା ହେଉଛି।
ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ଯାହା ବି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ବି ବର୍ତ୍ତମାନ ଷ୍ଟାଟସ୍ ଅଛି ଏବଂ ଯାହା ଅବନତି ହେବା କଥା ଆପଣମାନେ କହୁଛନ୍ତି, ଆମେ ବିଗତ ସରକାରର ଉତ୍ତରାଧିକାରୀ ସୂତ୍ରରେ ଏହା ପାଇଛୁ। ଆମ ସରକାରକୁ ମାତ୍ର 4 ମାସ ହେଉଛି। ଆମେ ଚେଷ୍ଟା କରୁଛୁ ଆମେ ତାକୁ ଡକ୍ଟରଖାନା ଡକ୍ଟର ଯୋଗାଇବା ପାଇଁ, ଫାର୍ମାସିଷ୍ଟ ଯୋଗାଇବା ପାଇଁ ଏବଂ ଆୟୁଷ୍ମାନ ଡକ୍ଟରଙ୍କୁ ମଧ୍ୟ ଉଚିତ କ୍ୟାଡର ଦେବା ପାଇଁ। ଏବଂ ନିଶ୍ଚିତ ଭାବରେ ଦେଖିବେ, ଆଗାମୀ ଦିନରେ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ ଚେଷ୍ଟା କରୁଛୁ ନୂଆ 5000 ଡକ୍ଟର ପଦବୀ ଖୋଲିକି ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇକି ପୂରଣ କରିବା ପାଇଁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆଉ 3000 ତାକୁ କାଢ଼ିକି ଆମେ କରିବୁ। ତ ନିଶ୍ଚିତ ଭାବରେ ବାସୁଦେବପୁରର କମ୍ପ୍ଲେନ୍ ବି ମୋ ପାଖରେ ଅଛି, ମୁଁ ନୋଟ୍ ବି କରିଛି, ତାକୁ ଆଗାମୀ ଦିନରେ ତାକୁ ଆମେ ଚେଷ୍ଟା କରିବୁ।
ପରିଚୟ Subhendu Bhushan Behera, Care and Care Hospital director ଅଛି।
ଆଜି ମେଡ଼ିକାଲ କ'ଣ କହିବେ?
ମେଡ଼ିକାଲ ବହୁତ ଦିନ ମୋର ଗୋଟେ ଇଚ୍ଛା, ଆମ ନିଜ ଏରିଆରେ ଗୋଟେ ଭଲ ସୁପର ଫ୍ୟାସିଲିଟି ଥିବା ଦରକାର, ମେଡ଼ିକାଲ କରିବାର ଇଚ୍ଛା ଥିଲା। ବହୁତ କଷ୍ଟ ବଳରେ ଆଜି ତାକୁ ସାଧକ କଲି, ଏଇଟା ଭାରି ଖୁସି।
କଟକ ଭୁବନେଶ୍ୱର ଲୋକ ନଯାଇ ଏଠି କାହିଁ?
କଟକ ଭୁବନେଶ୍ୱର ଯେଉଁ ଫ୍ୟାସିଲିଟି, ଏଠି ବି ସେଇ ଫ୍ୟାସିଲିଟି ଉପଲବ୍ଧ ହୁଏ। ମୁଁ ଭାବୁଛି ଏଇଠି ରୋଗୀ ସେବା ମିଳିବ।
କ'ଣ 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 ଫେସିଲିଟି ଅଛି?
ଓପିଡି ରହୁଛନ୍ତି ସବୁ ଡିପାର୍ଟମେଣ୍ଟରେ, ନ୍ୟୁରୋଲୋଜି ଛାଡ଼ିକି ଆଇସିୟୁ ଫ୍ୟାସିଲିଟି ରହିଛି, ଦୁଇଟା ମଡୁଲାର ଓଟି ଅଛି, ଆଧୁନିକୀକରଣ ଯେତିକି ଆପଣଙ୍କ ଲାବୋରେଟୋରୀ ଟେଷ୍ଟ ବାହାରକୁ ନ ଯାଇକି ଏଇଠି ଆମର ନିଜ ଏରିଆରେ ହେଇପାରିବ।
ବିଶେଷ କରିକି ଏରିଆରେ ମାନେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କେମିତି କ'ଣ ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଆପଣଙ୍କର?
ଗରିବ ଶ୍ରେଣୀଙ୍କ ଚିକିତ୍ସା ପାଇଁ ନିଜର ବିଏସ୍କେ କାର୍ଡ଼, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ସେ ବି ଉପଲବ୍ଧ ରହିବ। ଆଜି ବି ମନ୍ତ୍ରୀ ମହାଶୟ ଆସିଥିଲେ, ଆମେ ସେ କଥା ଉଠେଇଲେ, କହିଲେ ମ୍ୟାକ୍ସିମମ୍ ଆପଣ ଆପ୍ଲାଏ କରନ୍ତୁ, ମାସେ ଭିତରେ ଆମେ ତାକୁ ଲାଗୁ କରେଇଦେବୁ।
ତ କ'ଣ ପାଇଁ?
ନିଜେ କେବେ ନା ଭୁଲିବ, ନିଜ ଏରିଆ ସୁନା।
ସେଇ ଅଞ୍ଚଳରେ।
ନମସ୍କାର। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଆଜି ଆମ ବାସୁଦେବପୁରର ନୀଳମଣି ଟାଉନ୍ ହଲ୍ ପାଖରେ ଆଜି ଗୋଟେ ମେଡ଼ିକାଲ ଆମର ଉଦ୍ଘାଟନ ହେଇଛି, କିୟୋର୍ ଆଣ୍ଡ କେୟାର। ଯେଉଁ ଲୋକମାନେ କଟକ ଭୁବନେଶ୍ୱର ଯିବା ପାଇଁ ସୁବିଧା ପାଉନଥିଲେ ବି ନିଜ ଦେହଟା ଭଲ ରଖିବା ପାଇଁ ନିହାତି ଯିବାକୁ ପଡ଼ୁଥିଲା, ସେମାନେ ବହୁତ ସୁବିଧାରେ ଆମର ଏହି କିୟୋର୍ ଆଣ୍ଡ କେୟାରରେ ସବୁ ପ୍ରକାର ବ୍ୟବସ୍ଥା ପାଇପାରିବେ ଏବଂ ଡକ୍ଟରମାନେ ବି ଆଭେଲେବୁଲ୍ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି ଏଠାରେ। ଆଉ ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ଲୋକଙ୍କ ସେବା ପାଇଁ ଆମେମାନେ ଗୋଟେ ଚେଷ୍ଟା କରିଛୁ, ଛୋଟିଆ ଚେଷ୍ଟାଟେ। ଯାହା ହଉ, ଭଗବାନଙ୍କ ଦୟାରୁ ଆପଣମାନଙ୍କ ସହାୟତାରେ ନିଶ୍ଚିତ ଭାବରେ ଏଇଟା ସଫଳ ହେଇପାରିବ ବୋଲି ମୋର ଆଶା। ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା, ସମସ୍ତେ ଏଠାରେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ସୁସ୍ଥ ଜୀବନଯାପନ ବିତରଣ କରନ୍ତୁ।
ଏଇଟା ହେଉଛି କିୟୋର୍ ଆଣ୍ଡ କେୟାର ହସ୍ପିଟାଲ। ଏଇଟା ବାସୁଦେବପୁରରେ ବି ନୂତନ କରି ଖୋଲିଅଛି ଏଇ ହସ୍ପିଟାଲଟି ଏବଂ ଏଇ ହସ୍ପିଟାଲରେ ଆମେ ସବୁ ଅତ୍ୟାଧୁନିକ ସବୁ ସେବା ଏଠି ଆମେ ଯୋଗାଇ ଦେଉଛୁ। ଯେମିତିକି ଆମର ଗୋଟେ ହସ୍ପିଟାଲକୁ ଫାଷ୍ଟ ପଶିବା ପୂର୍ବରୁ ଗୋଟେ ଏମର୍ଜେନ୍ସି, ଦେନ୍ ଆପଣଙ୍କର ଏକ୍ସରେ, ଦେନ୍ ଉନ୍ନତ ମାନର ପାଥୋଲାବ୍ ମଧ୍ୟ ଏଇଠି ରହିଛି। ତା ସହିତ ଆମର ଉନ୍ନତ ମାନର ମଡୁଲାର ଅପରେସନ୍ ଥିଏଟର, ଦେନ୍ ପେସେଣ୍ଟମାନଙ୍କ ଅତ୍ୟାଧୁନିକ ସୁବିଧା ପାଇଁ ଆମେ ଏଠି ଆଇସିୟୁ ସୁବିଧା ମଧ୍ୟ ରଖିଛୁ। ଛୋଟ ଛୁଆଙ୍କ ପାଇଁ ଆମେ NICU, neonatal ICU ଯେଉଁଟା କହୁଛୁ, ସେ ସୁବିଧା ମଧ୍ୟ ଏଠି ଅଛି। ତା ସହିତ ଆମର କଟକ, ଭୁବନେଶ୍ୱର ବିଭିନ୍ନ ଏରିଆରୁ ଏଠି ଭଲ ଭଲ ଡକ୍ଟର ମଧ୍ୟ ଏଠିକି ଆସିବେ, ସେସବୁ ମଧ୍ୟ ପ୍ରୋଗ୍ରାମ ସରିଛି। ଏବେ ଧୀରେ ଧୀରେ OPD କାର୍ଯ୍ୟକ୍ରମ ମଧ୍ୟ ଆମେ ଏଇ ଅଳ୍ପ କିଛି ଦିନ ମଧ୍ୟରେ ଷ୍ଟାର୍ଟ କରିବୁ। ଆଜି ହେଉଛି ହସ୍ପିଟାଲର ଗୋଟେ ଇନାଗୁରେସନ୍ ଡେ। ମୁଁ ହସ୍ପିଟାଲ ସାଙ୍ଗରେ କାମ ଥ୍ରୋରେ ଜଡ଼ିତ। ଏଠି କିଛି କିଛି କାମ ମୁଁ ଏ ହସ୍ପିଟାଲରେ କରିଛି। ବଟ୍ ଓଭରଅଲ୍ ଏଇଭଳିଆ ହସ୍ପିଟାଲ ମୁଁ ବାଲେଶ୍ୱରଠୁ ଓଭରଅଲ୍ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବା ଭିତରେ ହସ୍ପିଟାଲ ବହୁତ ଉନ୍ନତ ମାନର ଶୈଳୀରେ ହସ୍ପିଟାଲ ତିଆରି ହୋଇଛି। ଆଉ ଏଥିରେ ଏବେ ନୂଆ ଅଲ୍ଟ୍ରାସାଉଣ୍ଡ ମଧ୍ୟ ଆସିଛି। ଏକ୍ସରେ ଡିପାର୍ଟମେଣ୍ଟ ତ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯାହା ଆଗକୁ ଆଗକୁ ଯେଉଁ ଉନ୍ନତ ମାନର ସେବା ପ୍ରୋଭାଇଡ଼ ଆମେ କରିବୁ, ସେସବୁ ଆପଣଙ୍କୁ କହିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ report, The Republic Odisha 24 News.